ପିଲାମାନେ, ଆଜି ଆମେ ଆମ ନବମ ଶ୍ରେଣୀର ସାହିତ୍ୟ ପୁସ୍ତକ ସାହିତ୍ୟ ଧାରା, ସେଥିରୁ ଗୋଟିଏ କବିତା ପାଠ କରିବା। ସେ କବିତାର ନାଁ ହେଉଛି ପାଇକ ବଧୂର ଉଦ୍ବୋଧନ। ପାଇକର ବଧୂ। ଆଜି ପିଲାମାନେ ଗୋଟେ କଥା ଉପସ୍ଥାପନ କରିବାକୁ ଚାହେଁ। ଆଜି ମୁଁ ଆସିଲା ବେଳେ ଦେଖିଲି ଗୋଟିଏ ଗାଁରେ ଦୁଇ ଜଣ ଲୋକ ପାଟିତୁଣ୍ଡ ହେଉଛନ୍ତି, କଳିକଜିଆ ଲାଗିଛନ୍ତି। ପାଟିତୁଣ୍ଡ ଭିତରେ ଗାଳିଗୁଲଜ ମଧ୍ୟ ହେଉଛନ୍ତି। ଏହି ସମୟରେ ଉଭୟ ଘରୁ ଦୁଇ ଜଣ ସ୍ତ୍ରୀ ଲୋକ ବାହାରି ଆସିଛନ୍ତି। ଜଣେ ଘର ବାରଣ୍ଡା ଡେଉଁନି, କିନ୍ତୁ ଆଉ ଜଣେ ସ୍ତ୍ରୀ ଲୋକ ସିଏ ଗୋଟେ ଠେଙ୍ଗା ଧରି ତା ସ୍ୱାମୀକି ବଢ଼େଇ ଦେଉଛି ଯେ ବାଡ଼ା ଯାହା ହେଉଛି ହଉ, ବ୍ୟସ୍ତ ହେବାର ନାହିଁ। କିନ୍ତୁ ଅନ୍ୟ ଗୋଟିଏ ସ୍ତ୍ରୀ ଲୋକ ସିଏ ଦାଣ୍ଡର ଯେଉଁ ପିଣ୍ଡା ଅଛି, ପିଣ୍ଡା ତଳକୁ ଆସୁନାହିଁ, ଓଢ଼ଣା ଟିକେ ପକେଇଛି। ମୁଁ ଚିନ୍ତା କଲି ଯେ ଯୋଡ଼ିଏ ସ୍ତ୍ରୀ ଲୋକ ଫରକ କ'ଣ ଅଛି, ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଏଇଆ, ତୁମେମାନେ କହିବ, ମୁଁ କହିବି, ସମସ୍ତେ କହିବେ ଯେ ଯେଉଁ ସ୍ତ୍ରୀ ଲୋକଟି ପିଣ୍ଡାରୁ ଓହ୍ଲାଉ ନାହିଁ, ଟିକେ ଓଢ଼ଣା ପଳେଇଛି, ସ୍ୱାମୀକି ଡାକୁଛି ଘରକୁ ଚାଲି ଆସ, ଗଣ୍ଡଗୋଳ ଦରକାର ନାହିଁ, ଝାମେଲା ଦରକାର ନାହିଁ, ସେ ନିଶ୍ଚିତ ଭାବରେ ଗୋଟିଏ ସାଧାରଣ ବର୍ଗର ସ୍ତ୍ରୀ ଲୋକଟିଏ ହେଇଥିବ। କିନ୍ତୁ ଯେଉଁ ସ୍ତ୍ରୀ ଲୋକଟି ତା ସ୍ୱାମୀକି ଠେଙ୍ଗାଟିଏ ବଢ଼େଇ ଦେଲା ଯେ ବାଡ଼ା ଯାହା ହେଉଛି ବୁଝିବା, ତା ଧମନୀରେ ନିଶ୍ଚିତ ଭାବରେ ଗୋଟେ ଉନ୍ମାଦନାର ରକ୍ତ ବହୁଛି। ସେ ବୋହୂଟିର, ସେଇ ଯେଉଁ ବଧୂ ବା ସେଇ ବୋହୂ, ତା ଧମନୀରେ ଗୋଟେ ଉନ୍ମାଦନା ରକ୍ତ ବହୁଛି, ବୀରତ୍ୱର ରକ୍ତ ବହୁଛି। ସିଏ ନିଶ୍ଚିତ ଭାବରେ ଗୋଟେ ଖଣ୍ଡାୟତ ଘରର ବୋହୂ ହେଇଥିବ ବା ପାଇକ ଘରର ବୋହୂ ହେଇଥିବ। ସେଇ ଯେଉଁ ପାଇକ ଘରର ବୋହୂ କଥା ଆଜି ଆମେ ଦେଖୁ, ମୋ ଅନୁଭୂତିରେ ମୁଁ କହିଲି, ସେଇ ପାଇକ ବଧୂର ଉଦ୍ବୋଧନ ଯେତେବେଳେ ତାର ସ୍ୱାମୀ ଯୁଦ୍ଧକୁ ଯାଏ, ଏଇ ଓଡ଼ିଶାର ପୂର୍ବ ପ୍ରତ୍ୟୟ, ଓଡ଼ିଶାର ପୂର୍ବ କଥା, ଓଡ଼ିଶାର ରାଜା ରାଜୁଡ଼ା କଥା, ଯେତେବେଳେ ଓଡ଼ିଆ ଏଇ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ତାର ମୂଳରେ ଥିଲେ ପାଇକ ପୁଅମାନେ ଏବଂ ପାଇକ ବଧୂମାନଙ୍କର ତାଙ୍କ ପ୍ରତି ଯେଉଁ ପ୍ରେରଣା ଥିଲା ସେ ହେଉଛି ମୁଖ୍ୟ। କାରଣ ଘରର ସ୍ତ୍ରୀ ବଧୂ ସିଏ ତା ସ୍ୱାମୀକି ଯୁଦ୍ଧକୁ ପଠେଇବ, ସମର କ୍ଷେତ୍ରକୁ ପଠେଇବ। ଏ ହେଉଛି ପାଇକ ବଧୂର କାମ। ଆଜି ଆମେ ସେଇ ବିଷୟରେ ପଢ଼ିବା, ଯାହାକି ଆମର ପୁସ୍ତକ ସାହିତ୍ୟ ଧାରା ନବମ ଶ୍ରେଣୀ, କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଗୋଟେ ବିରାଟ କବିତା, ବଡ଼ କବିତା, କିନ୍ତୁ ତା'ର କିଛି ଅଂଶ ନିଆଯାଇଛି। ସେ କବିତାର ନାଁ ହେଲା ପାଇକ ବଧୂର ଉଦ୍ବୋଧନ। କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତେଣୁ ତାଙ୍କର ଜନ୍ମ ହେଉଛି ପିଲାମାନେ 1911 ମସିହାରେ, 1997 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ଜଣେ ଜାତୀୟବାଦୀ ଲେଖକ, ଜାତୀୟବାଦୀ ଚିନ୍ତାଧାରା ଲେଖକ। ବିଭିନ୍ନ ଲେଖା ଭିତରେ ତାଙ୍କର ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଦିଗ୍ବଳୟ ଏଗୁଡ଼ିକ ହେଉଛି ମୁଖ୍ୟ ଉଦ୍ବୋଧନମୂଳକ କବିତା। ସେ କବିତା ପ୍ରେରଣା ଦିଏ, ଆମକୁ ଉଦ୍ବୋଧନ ଦିଏ। ଯେଉଁ ସମୟରେ ଆମର କବି ଗୋଦାବରୀଶ ମହାପାତ୍ର ତାଙ୍କର କବିତା ଲେଖିଥିଲେ ଏଇ ଓଡ଼ିଆ ଜାତି, ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ, ଉଦ୍ବୋଧିତ କରିବା ପାଇଁ, ଉଠ କଙ୍କାଳ ଉଠ କଙ୍କାଳ ଯେଉଁ କବିତା, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ପୃଥିବୀ ଦାରି ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତତର, ଉଠ କଙ୍କାଳ ଶ୍ରୀ ଶୃଙ୍ଖଳ ଜାଗ ଦୁର୍ବଳ ଅଛି ଆଜି, ଉଠୁ ସତ ହୃତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ଏଇ ଯେଉଁ କବିତା, ସେତେବେଳେ ଉଦ୍ବୋଧନ ଦେବା ପାଇଁ ପାଇକ ବଧୂ ଏଥିରେ କିଛି କମ୍ ନଥିଲା। ପାଇକ ବଧୂ କିଛି କମ୍ ନଥିଲା। ସେ ତା ସ୍ୱାମୀକି ସହଯୋଗ କରିବା ପାଇଁ ନିଜ ଛାତିର କୋହକୁ ଚାପି ରଖି, ପଥର ତଳେ ଲଦି ଦେଇ, ପଥର ଲଦି ଦେଇ, ପଥର ତଳେ ଚାପି ଦେଇ ସେ ତାର ସ୍ୱାମୀକି ପଠାଉଥିଲା ଯୁଦ୍ଧ କ୍ଷେତ୍ରକୁ। ରମଣୀ, ପାଇକ ରମଣୀ ସିଏ। ତେଣୁ ଏଇ ଯେଉଁ କବିତା ଆମେ ପାଠ କରିବାକୁ ଯିବା, ଏ ଗୋଟେ ସୁନ୍ଦର କବିତା। ପାଇବା କ'ଣ? ପ୍ରଥମେ ପାଇବା ଦେଶାତ୍ମବୋଧ। ପାଇକ ବଧୂ ଏ ଦେଶ ପାଇଁ, ଜାତି ପାଇଁ ନିଜକୁ ଆତ୍ମବଳି ଦିଏ, ସ୍ୱାମୀକି ପଠେଇ ଦିଏ। ସେଇ ଯେଉଁ ବିଷୟ ଗୁଡ଼ିକ ପଢ଼ିବା, ଯାହା ଏ ବିଷୟର ସାରାଂଶ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତା ଭିତରେ ମୁଁ ଦେଇଛି, ପ୍ରତି ପଦରେ ଦିଆହେଇଛି। ମୁଁ ଏ ପ୍ରତିପଦରେ ଆମେ ପାଇବା ଯେ ପ୍ରକୃତରେ ଏ କବିତାର ସାରାଂଶ କ'ଣ, ଏ କବିତା କ'ଣ, ଏ କବିତା କିଭଳି ଭାବରେ ଲେଖା ହେଇଛି। ଏବଂ କୃଷ୍ଣଚନ୍ଦ୍ର ତ୍ରିପାଠୀ ଯିଏକି ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ବାଣପୁର ଅଞ୍ଚଳରେ, ସେ କହିଛନ୍ତି ତାଙ୍କର କବିତାରେ ଯେ ଖୋର୍ଦ୍ଧାରେ କେତେ କିସମର ପାଇକ ଥିଲେ, କେତେ ସାଙ୍ଗିଆର ପାଇକ ଥିଲେ। ସେ ତାଙ୍କ କବିତାରେ କହିଛନ୍ତି ଖୋର୍ଦ୍ଧାରେ 90 କିସମର 90 ସାଙ୍ଗିଆର ପାଇକ ଥିଲେ, 90 ସାଙ୍ଗିଆର ପାଇକ। ତାଙ୍କରି ବିଷୟରେ କୁହାଯାଇଛି, ଆମେ ଆଲୋଚନା ଭିତରେ ଆଣିବା। ପ୍ରଥମ ପଦରେ ସେ କହିଛନ୍ତି ଏଇ କବିତାର, ଆମେ ଯେଉଁ କବିତା ପାଠ କରିବାକୁ ଯିବା, ଖଣ୍ଡ କବିତାଟିଏ, ପ୍ରଥମ ପଦରେ ସେ କହିଛନ୍ତି ଯେ ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଏଇଟା ମାନେ ପ୍ରଥମ ପଦ ମନେ ପକାଇଛନ୍ତି ପୂର୍ବ ପ୍ରତ୍ୟୟକୁ, ପୂର୍ବ କଥା ମନେ ପକାଇଛନ୍ତି। ଦୁର୍ଗ କ'ଣ ପ୍ରଥମେ ଆଣିବା ଆମେ, ଯେଉଁଠି ଚାରିପଟ ବା ଚାରି ପାଖରେ ଗଡ଼ ଖାଇଥାଏ, ସୁଦୂର ବା ସୁଉଚ୍ଚ ପ୍ରାଚୀର ଥାଏ, ଶତ୍ରୁ ଭେଦ କରିବା ସମ୍ଭବ ନୁହେଁ, ତା ଭିତରେ ପାଇକମାନେ ରହନ୍ତି, ରାଜା ମଧ୍ୟ ରହନ୍ତି। ଯୁଦ୍ଧର ଆରମ୍ଭ ସେଇଠାରୁ ହୁଏ, ଯେ କି ଆମର ଓଡ଼ିଶାର ବାରବାଟୀ ଦୁର୍ଗ ତାର ପ୍ରମାଣ। ବାରବାଟୀ ଦୁର୍ଗ ଆଜି ଭଗ୍ନ ଅବସ୍ଥା ରହିଛି, ଯାହାକୁ ଆମର କବିବର ରାଧାନାଥ ରାୟ କହିଛନ୍ତି, ଐତିହାସିକ ଏ ଦୁର୍ଗ ବାରବାଟୀ ବୀର ରକ୍ତ ପିଣ୍ଡେ ଗଢ଼ାଜାର ମାଟି, ଐତିହାସିକ ଏ ଦୁର୍ଗ ବାରବାଟୀ ବୀର ରକ୍ତ ପିଣ୍ଡେ ଗଢ଼ାଜାର ମାଟି। ଏଇ ଐତିହାସିକ ଦୁର୍ଗ ବାରବାଟୀ ବୀରମାନେ ରକ୍ତ ଦେଇ ରକ୍ତଦାନ କରି ଏ ଦୁର୍ଗକୁ ଗଢ଼ିଥିଲେ, ସେ ଆଜି ଭଗ୍ନ ଅବସ୍ଥାରେ ଅଛି। ତେଣୁ ପୂର୍ବ ନରପତିମାନେ, ରାଜାମାନେ ଯିଏ ଦୁର୍ଗ ତିଆରି କରିଥିଲେ, ଏ ଦୁର୍ଗର ପ୍ରାଚୀର ତିଆରି କରିଥିଲେ, ଏ ଦୁର୍ଗକୁ ତିଆରି କରିଥିଲେ, ଗୋଟେ ପାଖରେ ମହାନଦୀ, ତାର ନିକଟରେ ହେଉଛି ବାରବାଟୀ ଦୁର୍ଗ, ତା ଭିତରେ ଯେଉଁମାନେ ତିଆରି କରିଥିଲେ ସେମାନେ ଚିନ୍ତା କରିଛନ୍ତି ଯେ କିଭଳି ଭାବରେ ଥିଲା। କିନ୍ତୁ ବର୍ତ୍ତମାନ ସମୟ ସେ ଦୁର୍ଗ ଭଗ୍ନ ଅବସ୍ଥାରେ ଅଛି। ସେଇ କବିତାରେ କହିଛନ୍ତି, ଦରବାର କାବ୍ୟ ସେ କହିଛନ୍ତି ଯେ ପୂର୍ବ ନରପତି ପ୍ରେତ ଆତ୍ମା ମନ ବ୍ୟମେ ବ୍ୟମ ଜାନେ ହୋଇ ଅଧିଷ୍ଠାନ, ସଖେନ୍ଦେ ଦେଖନ୍ତି ତାହାଙ୍କ ଦୁର୍ଜୟ, ଓଡ଼ିଶାର ଏଇ ଦଶା ବିପର୍ଯ୍ୟୟ, ଦେଖୁନାହାନ୍ତି କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ। ତେଣୁ ଏ ରାଜ୍ୟ କ'ଣ ଥିଲା, ଏ ରାଜ୍ୟ ଆଜି କ'ଣ ହେଇଛି? ଦୁର୍ଗ ରହିଛି, ବନ ରହିଛି, ନୀଳ ପ୍ରାନ୍ତର ରହିଛି, ଏ ସମସ୍ତ ରହିଛନ୍ତି, କିନ୍ତୁ ସବୁ ଶ୍ମଶାନ ଭଳି ପଡ଼ି ରହିଛି। ତେଣୁ ସାଧାରଣ ଭାବରେ ଆମେ ଯଦି କହିବା, ଏଇ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆଉ ଗୋଟିଏ କବିତା ଅଛି ଆମର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ମାନହୀନ ହୋଇ ଗଜପତି ରାଜା ଚାଲିଲେ ସେ କେଉଁ ବନ୍ଦୀ ଘର, ଚାଲିଲେ ସେ କେଉଁ ବନ୍ଦୀ ଘର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଆସ କଳ୍ପନା ସୁଦୂର ଅତୀତୁ ଆସ ହେ ଆସ, କାନେ କାନେ ମୋର କହିଦିଅ ତୁମେ ଗୌରବ ଭରା ସେହି ଇତିହାସ। ସୁନ୍ଦର କଥା କହିଛନ୍ତି। ଲାଲ ମାଟିର ଖୋର୍ଦ୍ଧାଗଡ଼ ଅଛି, ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସେ ବନ, ସେଇ ଦୁର୍ଗ ଅଛି, ବନ ଅଛି, ନୀଳପ୍ରାନ୍ତର ଅଛି, ବରୁଣୀ ପାହାଡ଼ ଅଛି, ସେ ସମସ୍ତ ଅଛି, କିନ୍ତୁ ସମସ୍ତେ ଶ୍ମଶାନ ପଡ଼ି ରହିଛନ୍ତି। ପାଇକର ଗୋଟେ ବାଦ୍ୟ ଅଛି ପିଲାମାନେ, ରଣସିଂହା ଗୋଟେ ଜିନିଷ ଅଛି, ସିଂହରେ ତିଆରି, ବିଶେଷ କରି ମହିଷୀ ସିଂହରେ ତିଆରି ହେଇଥାଏ। ସେ ସିଂହ ତିଆରି ହେଲା ବେଳେ କ'ଣ ହୁଏ ନା, ସିଏ ଏଭଳି ସୁନ୍ଦର ଭାବରେ ତିଆରି କରାଯାଇଥାଏ ଯେ ବାଜିଲା ମାନେ ଯଦି ଉଚ୍ଚ ଜାଗାରେ ବଜେଇଦେବ, ବାଜିବ ସିଏ, ସେ ଅଞ୍ଚଳ ଯେତେ ଗଡ଼ମାନଙ୍କରେ ଯେତେ ପାଇକ ଥିବେ ସମସ୍ତେ ଏକାଠି ହେଇଯିବେ ଗଡ଼ ଭିତରେ। ଯୁଦ୍ଧର ଡାକରା ହେଲା, ରାଜା ଡାକିଛନ୍ତି ଯୁଦ୍ଧକୁ, ସମସ୍ତେ ଏକାଠି ହେଇଯିବେ, ପାଇକର ବାଦ୍ୟ ଅଛି। ତେଣୁ ପାଇକ ବାଦ୍ୟ ହେଉଛି ରଣସିଂହା। ଆଉ ନାହାନ୍ତି ସେ ଯୋଦ୍ଧୃ ବେଶ ଧରି ଖଣ୍ଡାୟତ ବୀରେ। ଯୋଦ୍ଧାର ଗୋଟେ ବେଶ ଅଛି, ପରେ ପରେ ଆମେ ପଢ଼ିବା ଏଇ ବିଷୟରେ, ଏଇ କବିତାରେ ରହିଛି। ଯୋଦ୍ଧାର ଗୋଟେ ବିଷୟ ଅଛି, କ'ଣ ନା ବେଶ ଅଛି, ଯୋଦ୍ଧୃ ବେଶ, ଯୋଦ୍ଧାର ବେଶ। ଖଣ୍ଡାୟତ ବୀର ଯେଉଁମାନେ ଖଣ୍ଡାକୁ ଆୟତ କରନ୍ତି ସେମାନେ ଖଣ୍ଡାୟତ। ସେ ବୀରମାନେ ସେମାନେ ଖଣ୍ଡାକୁ ଆୟତ କରନ୍ତି, ତେଣୁ ସେମାନେ ହେଉଛନ୍ତି ଖଣ୍ଡାୟତ। ତେଣୁ ପିଲାମାନେ, କ'ଣ ଏ ପଙ୍କ୍ତିର ସାରାଂଶ ତୁମେ ଦେଖ ପିଲାମାନେ, ସବୁ ଚିତ୍ର ଗୁଡ଼ିଏ ଦେଖ।
ଖଣ୍ଡା ଅଛି, ଢାଲ ଅଛି, ତଲବାର ଅଛି। ଚିତ୍ର ଗୁଡ଼ିଏ ସୁନ୍ଦର ଭାବରେ ଆମର ଯେଉଁ ସଂଗ୍ରହାଳୟ ରହିଛି, ଓଡ଼ିଶାର ସଂଗ୍ରହାଳୟ ଏଇ ଭୁବନେଶ୍ୱରରେ ରହିଛି, ରାଜ୍ୟ ସଂଗ୍ରହାଳୟ, ତା ଭିତରେ ତୁମେ ପାଇବ ଏଇ ଅସ୍ତ୍ର ଗୁଡ଼ିକ, ପୁରାତନ ଅସ୍ତ୍ର। ତେଣୁ ଏଇ ପଙ୍କ୍ତିର ସାରାଂଶ ହେଲା, ଓଡ଼ିଆ ପାଇକ ପୁଅମାନଙ୍କର ପୂର୍ବ ପ୍ରତ୍ୟୟକୁ ମନେ ପକାଇଛନ୍ତି କବି, ମନେ ପକାଇ ଦୁଃଖ ଅନୁଭବ କରିଛନ୍ତି। ଏଇ ଓଡ଼ିଆ ପାଇକମାନଙ୍କର ପୂର୍ବ ପ୍ରତ୍ୟୟକୁ, ମାନେ ପୂର୍ବ କଥାକୁ ମନେ ପକାଇଛନ୍ତି। କ'ଣ ସେଗୁଡ଼ିକ ନା, ଦୁର୍ଗ ନୀଳପ୍ରାନ୍ତର ବନଭୂମି ଶ୍ମଶାନ ପରି ପଡ଼ି ରହିଛି, ଶ୍ମଶାନ ଭଳି ପଡ଼ି ରହିଛି ଏସବୁ ଗୁଡ଼ିକ। ତେଣୁ ଏଇଗୁଡ଼ିକ ଯେଉଁ ଶ୍ମଶାନ ପଡ଼ି ରହିବା ପରେ କବିଙ୍କର ଯେଉଁ ହୃତ୍ସ୍ପନ୍ଦନ ହେଇଛି ଯେ ଓଡ଼ିଆର ପୂର୍ବ ପ୍ରତ୍ୟୟ ଆଉ ନାହିଁ, ଯେ କି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କଳବାଳେ, ଅଜେୟ ବଙ୍ଗ ବାହିନୀ ଶୋଇଲେ ଲକ୍ଷେ ଗଡ଼ ପ୍ରାନ୍ତରେ। ବଙ୍ଗବାହିନୀ ଶୋଇପଡ଼ିଲେ, ପରାଜୟ ବରଣ କଲେ। ସେଇ କବିଙ୍କର କଥା, କବିଙ୍କର ଲେଖା, ତାଙ୍କରି କଥା। କେବଳ ସେତିକି ନୁହେଁ ଯେ ପାଇକ ପୁଅ, ପାଇକର ଛୁଆ, ପାଇକର ବଧୂ କେବଳ ନୁହେଁ, ପାଇକର ପୁଅ ମଧ୍ୟ, ଛୋଟ ପିଲା ସେ ମଧ୍ୟ ପାଇକର ଉନ୍ମାଦନା ତା ଦେହରେ ଥାଏ, ପାଇକର ରକ୍ତ ବହୁଥାଏ। ସିଏ ଯଦି ଗୁଡ଼ିଏ କବି କହୁଛନ୍ତି ଯେ ରମେଶ ଚନ୍ଦ୍ର ଭଞ୍ଜ, କବି ରମେଶ ଚନ୍ଦ୍ର ଭଞ୍ଜ କହିଛନ୍ତି, ଯଦି ପାଇକ ପୁଅ ଭୂଇଁ ସାଉଁଟି ଦେବ, ତା ଦେହରେ ତୋପ ବନ୍ଧୁକ ଗୁଳି ସେ ପାଇବ, ସେ ଗୋଡ଼ି ପାଇବନି, ମାଟି ପାଇବନି। ପାଇକ ପୁଅର ପାପୁଲି ସାଉଁଟା, ପାଇକ ପୁଅର ପାପୁଲି ସାଉଁଟା, କୁଲେଇରେ ନାଲି ଧୂଳି, କୁଲେଇରେ ନାଲି ଧୂଳି, ତାହାରି ଭିତରେ ଦିଶି ଯାଉଥାଏ ତୋପ ବନ୍ଧୁକ ଓ ଗୁଳି, ତାହାରି ଭିତରେ ଦିଶି ଯାଉଥାଏ ତୋପ ବନ୍ଧୁକ ଓ ଗୁଳି। ତେଣୁ ଏଇ ଯେଉଁ ପୂର୍ବ ପ୍ରତ୍ୟୟକୁ ମନେ ପକାଇଛନ୍ତି କବିମାନେ, ଆମର ଏଇ ଓଡ଼ିଆ କବିମାନେ, ଓଡ଼ିଶାର ଲୋକମାନେ, ଓଡ଼ିଶାର ଏଇ କବିମାନେ ଯେଉଁ ମନେ ପକାଇଛନ୍ତି, ତାହା କେବଳ ଆମକୁ ଉଦ୍ବୋଧନା ଦେବା ପାଇଁ, ସୁପ୍ତକୁ ଜାଗ୍ରତ କରିବା ପାଇଁ ସେମାନଙ୍କର ପ୍ରୟାସ। ପିଲାମାନେ, ଏଥର ଆମେ ଯିବା, ଦେଖ ଦ୍ୱିତୀୟ ପଦ ଦେଖ, ଗୋଟେ ଚିତ୍ରଟି ଅଛି, ତୋପର ଚିତ୍ର। ସେଥିରେ ତୋପ ବାରୁଦ ଭର୍ତ୍ତି ହେଇକି ତା ଦେହରେ ଗୁଳି ଫୁଟାଗଲେ ବା ଫୁଟାଗଲେ ସେ ବହୁତ ଦୂର ପର୍ଯ୍ୟନ୍ତ ଯିବ ଏବଂ ଦୁର୍ଗ ଧ୍ୱଂସ କରିଦେବ। ବିରାଟ ବିରାଟ ପ୍ରାଚୀର, ବିରାଟ ବିରାଟ କୋଠା ଘର ସେ ଧ୍ୱଂସ କରିଦେବ। ତେଣୁ ଆଜି ଆଉ ତା ନାହିଁ। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ତୋପ ଆଉ ବନ୍ଧୁକ, ଏ ତୋପ ଦେଖୁଛ ପିଲାମାନେ, ବନ୍ଧୁକ ଦେଖିଥିବା ଗଲା ଚିତ୍ରରେ ଦେଖେଇଥିଲି ଏବଂ ଧନୁ ତୀର ୟା ପରେ ଦେଖେଇବି। ଘୋଡ଼ାର ଟାପୁର ଶବ୍ଦ ଅଛି, ଟପ୍ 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 ଚାଲିବ ଘୋଡ଼ା। ଏସବୁ କିଏ ନା ପାଇକ ପୁଅ ଘୋଡ଼ା ଉପରେ ଚଢ଼ି ଯେତେବେଳେ ଯାଏ, ବନ୍ଧୁକ ଧରି, ତୋପ ଧରି, ତୀର ଧରି, ସେତେବେଳେ ତାର ଯେଉଁ ମନରେ ଯେଉଁ ଉନ୍ମାଦନା ଥାଏ, ମନର ଯେଉଁ ଉନ୍ମାଦନା, କେବଳ ସିଏ ନୁହଁ, ଏ ଘୋଡ଼ା ମଧ୍ୟ, ସେ ସମୟର ଘୋଡ଼ା ମଧ୍ୟ, ପାଇକ ପୁଅର ଘୋଡ଼ା, ସେ ମଧ୍ୟ ଦେଶପ୍ରୀତିର ଉଦ୍ବୁଦ୍ଧ ହୋଇଥାଏ, ଦେଶପ୍ରାଣରେ ଉଦ୍ବୁଦ୍ଧ ହୋଇଥାଏ। ତାର ପ୍ରମାଣ ଦିଏ କିଏ ନା ଆମର ଚେତକ, ଚେତକ ଘୋଡ଼ା ତାର ପ୍ରମାଣ ଦିଏ। ତେଣୁ ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ଚାଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ତେଣୁ ଏଇସବୁ ଯେଉଁ ତୋପ, ବନ୍ଧୁକ, ତୀର, ଏ ହେଉଛି କ'ଣ ନା ପୂର୍ବ ପ୍ରତ୍ୟୟ, ପୂର୍ବ କଥା, ଓଡ଼ିଆ ପୁଅର କଥା। ତେଣୁ ଏଥିରେ କ'ଣ ହେଇଛି ଯେଉଁ କହୁଥିଲି, ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଅଜେୟ ବଙ୍ଗ ବାହିନୀ ଶୋଇଲେ ଲକ୍ଷ ଗଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ଲୀନ, ପ୍ରତାପୀ ପୁଷ୍ପମିତ୍ର ହଟିଲା ଦେଇ ଉତ୍କଳେ ରଣ। ଉଠ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି, ଉଠୁ ଭୂତ ଗୌରବ, ଗତ ଗୌରବ, ମୃତ ଗୌରବ ରାଜି। ଏ କବିଙ୍କର କଥା, କବିଙ୍କ କଥା ମନେ ପଡ଼ୁଛି। ତେଣୁ ଏଇ ଖୋର୍ଦ୍ଧାର କଥା ମନେ ପଡ଼ିଯାଏ, ଏଇ ଖୋର୍ଦ୍ଧାର କଥା ଯେତେବେଳେ ମନେ ପଡ଼ିଯାଏ, ଆଉ ଜଣେ କବିଙ୍କ କଥା, ରାୟ ସାହେବ ପଦ୍ମଚରଣ ପଟ୍ଟନାୟକ, ସେ କହିଛନ୍ତି, ଏ ଖୋର୍ଦ୍ଧାର ଖଣ୍ଡେ ଟିକା ଟେକା ଟେକିଦେଲେ, ପଥର ଖଣ୍ଡେ ଟେକିଦେଲେ, ଏଠି ଏଇ ପାଇକର, ଏଠି ବୀରର ଅସ୍ଥି ମେଦ ଗ୍ରନ୍ଥି ମିଳିଯାଏ। ତେଣୁ ଏଠି ପ୍ରତି ରେଣୁରେ, ପ୍ରତି ବିନ୍ଦୁରେ, ପ୍ରତି ଧୂଳିରେ ଏଠି ପାଇକ ପୁଅର ରହିଛି କ'ଣ ନା ଉନ୍ମାଦନା ରହିଛି, ପାଇକ ପୁଅର ଚିହ୍ନ ରହିଛି, ପାଇକ ପୁଅର ସନ୍ତକ ରହିଛି। ତେଣୁ କବି ପଦିଏ କହିଛନ୍ତି, ଯହିଁ ଟେକିଦେଲେ ଟେକା ଖଣ୍ଡେ ଏଥି, ଯହିଁ ଟେକିଦେଲେ ଟେକା ଖଣ୍ଡେ ଏଠି ଏଥି, ମିଳିଯିବ ବୀର ଅସ୍ଥି ମେଦ ଗ୍ରନ୍ଥି, ମିଳିଯିବ ବୀର ଅସ୍ଥି ମେଦ ଗ୍ରନ୍ଥି। ପ୍ରତି ରେଣୁ ସଙ୍ଗେ ବୀରର ଶୋଣିତ କାଳେ କାଳେ ଏଠି ରହିଛି ଲୋପିତ, କାଳେ କାଳେ ଏଠି ରହିଛି ଲୋପିତ। ତେଣୁ ଏଠି ଅସ୍ଥି ମେଦ ଗ୍ରନ୍ଥି ଯଦି ଆମେ ଧୂଳି ସାଉଁଟି ଦେବା, ବୀର ଓଡ଼ିଆ ପୁଅର, ପାଇକ ପୁଅର ଅସ୍ଥି ମେଦ ଗ୍ରନ୍ଥି ଏଇ ଧୂଳିରୁ, ସାଉଁଟା ଧୂଳିରୁ ମିଳିଯିବ ଆମକୁ। ଗତ ପଦରେ କହିଥିଲି, ପାଇକ ପୁଅର ପାପୁଲି ସାଉଁଟା କୁଲେଇରେ ନାଲି ଧୂଳି, ତାହାରି ଭିତରେ ଦିଶି ଯାଉଥାଏ ତୋପ ବନ୍ଧୁକ ଓ ଗୁଳି। ତେଣୁ ଏସବୁ ହେଉଛି କ'ଣ ନା ପାଇକ ପୁଅର କଥା। ଆଉ କ'ଣ ରହିଛି ଆମେ ଦେଖିବା ଯଦି, ଆମେ ଯେତେବେଳେ ପାଇକ ପୁଅ ଯାଏ, କିଭଳି ଯାଏ, ତାର ବେଶ କ'ଣ ଥାଏ, ତାର କ'ଣ ଅସ୍ତ୍ର ଥାଏ ପାଇକ ପୁଅର? ଢାଲ ତୀର ବାଣ ନଳି ବର୍ଚ୍ଛା ଧରି ହୋଇଛି ଏକର ଦୃଢ଼ ଲୌହ ପରି। ଢାଲ ଧରିଥିବ ଗୋଟେ ହାତରେ, ବର୍ଚ୍ଛା ଧରିଥିବ ଗୋଟେ ହାତରେ, ଖଡ଼ଗ ଧରିଥିବ ଗୋଟେ ହାତରେ। ତେଣୁ ଏ କର, ଏ ହାତ ଲୁହା ପରି ଶକ୍ତ ପାଇକ ପୁଅର। ପାଇକ ପୁଅର ହାତ ଲୁହା ପରି ଶକ୍ତ। କେବେ ଯଦି ସୁବିଧା ମିଳେ ପିଲାମାନେ, ତୁମେ ଦେଖିବ ପାଇକ ପୁଅର ଯେଉଁ ପୂର୍ବ ରଣକୌଶଳ, ଯାହାକୁ ପାଇକ ଆଖଡ଼ା କହନ୍ତି, କେତେବେଳେ ଯଦି ପାଇବ ଦେଖିବ କି ସୁନ୍ଦର। ଟିଭି ଦେଉଥିବ, ତାକୁ ଦେଖିଲା ପରେ ଜାଣିବ ପ୍ରକୃତରେ ପାଇକ ପୁଅର କ'ଣ ଥିଲା, ରଣକୌଶଳ କ'ଣ ଥିଲା। ତେଣୁ ଆମର ଦେଖିବା ପିଲାମାନେ, ଆମେ ୟା ପରେ ଆମେ ଦେଖିବା କ'ଣ ନା ଆମର ଦେଖିବା ୟାର କ'ଣ ଦ୍ୱିତୀୟ ପଦର କ'ଣ ସାରାଂଶ ରହିଛି। ତୋପ ବନ୍ଧୁକର ଶବ୍ଦ, ଘୋଡ଼ା ଟାପୁର ଶବ୍ଦ ପବନର ତାଳେ ତାଳେ ଗୁଞ୍ଜରଣ ସୃଷ୍ଟି କରୁଛି। ହିଂସ୍ର ଜନ୍ତୁମାନେ ନିର୍ଭୟରେ ବିଚରଣ କରୁଛନ୍ତି। ତେଣୁ ତୋପ ବନ୍ଧୁକର ଶବ୍ଦ, ଘୋଡ଼ା ଟାପୁର ଶବ୍ଦ ପବନର ତାଳେ ତାଳେ ଗୁଞ୍ଜରଣ ସୃଷ୍ଟି କରୁଛି, ଯାହାକି ଆମେ ଏଠି ପଢ଼ୁଥିଲେ ଯେ ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ତେଣୁ ଏଇ ପଦଟି ଆମେ ଦେଖିଲେ କ'ଣ ନା ତୋପ ବନ୍ଧୁକର ଶବ୍ଦ ଆଉ ନାହିଁ, ଘୋଡ଼ା ଟାପୁର ଶବ୍ଦ ନାହିଁ, ସେ ପବନରେ ମିଳେଇ ଯାଇଛି। କିନ୍ତୁ ସେଇ ପବନ ରହିଛି, ଏଇ ଓଡ଼ିଶାର ପବନ ରହିଛି, ତାର ତାଳେ ତାଳେ ଗୁଞ୍ଜରଣ ସୃଷ୍ଟି କରୁଛି ଯେ ଏଇ ସବୁ ଘୋଡ଼ା ଥିଲା, ତାର ଟାପୁର ଶବ୍ଦ ଥିଲା, ବନ୍ଧୁକର ଶବ୍ଦ ଥିଲା, ତୋପର ଶବ୍ଦ ଥିଲା। ଯେତେବେଳେ ଏସବୁ ଗୁଡ଼ିକ ଉଭେଇଗଲା, ଦୂରେଇଗଲା, ସେତେବେଳେ ହିଂସ୍ର ଜନ୍ତୁମାନେ ଯେଉଁମାନେ ବଣ ଜଙ୍ଗଲରେ ଥିଲେ ସେ ନିଘଞ୍ଚ ଅରଣ୍ୟକୁ ଚାଲି ଯାଉଥିଲେ ଏଇ ବନ୍ଧୁକର ଶବ୍ଦରେ। କିନ୍ତୁ ଯେତେବେଳେ ଆଜି ବନ୍ଧୁକର ଶବ୍ଦ ନାହିଁ, ଘୋଡ଼ା ଟାପୁର ଶବ୍ଦ ନାହିଁ, ସେତେବେଳେ ଏ ହିଂସ୍ର ଜନ୍ତୁମାନେ କ'ଣ କରୁଛନ୍ତି? ନିର୍ଭୟରେ ବିଚରଣ କରୁଛନ୍ତି, ଆନନ୍ଦରେ ବିଚରଣ କରୁଛନ୍ତି। ଆଉ ସେ ପୂର୍ବ ଘୋଡ଼ା ଟାପୁ ନାହିଁ କି ବନ୍ଧୁକର ଶବ୍ଦ ମଧ୍ୟ ନାହିଁ। ତେଣୁ ପିଲା ଆସ, ଏଥର ଦେଖିବା ଆମେ ଏଇ ବୀରମାଟି ଚାହିଁଲେ ନିମିଷେ ଯାଏ ରକ୍ତ ଯାଏ ତାତି। ଏଇ ବୀରମାଟି ଯାର ତାକୁ ଦେଖିଦେଲେ ମନେ ରକ୍ତ ତାତିଯିବ, ରକ୍ତରେ ଶିହରଣ ସୃଷ୍ଟି ହେବ। ତେଣୁ ଏଇ ବୀରମାଟିରେ ଆମେ ଦେଖିବା, ଥରେ ଦେଖିଦେଲେ ରକ୍ତ ତାତିଯିବ, ରକ୍ତ ଗରମ ହେଇଯିବ। କେମିତି ଆମେ ଯଦି ଚିନ୍ତା କରିବା ଯେ କିଭଳି ଭାବରେ ରକ୍ତ ତାତିଯାଏ, ରକ୍ତ ଗରମ ହୋଇଯାଏ। ତେଣୁ ଏ ସମୟରେ ଆମେ ଚିନ୍ତା ଯେତେବେଳେ ଦେଖିବା ଆମେ କ'ଣ ନା ବୀରର ମାଟି। ପିଲେ, ବୀର ମାଟି କଥା ମୁଁ ଟିକେ କହିବାକୁ ଚାହେଁ ତୁମକୁ। ବୀର ମାଟି କେମିତି ହେଲା ଇଏ? ଇଏ କେମିତି ବୀର ମାଟି? ଏ ପାଇକ ରମଣୀ କ'ଣ କରିପାରେ? ପାଇକ ରମଣୀ କ'ଣ କରିପାରେ? ଗୋଟେ ଗପ ତୁମକୁ କହିବାକୁ ଚାହେଁ। କୋହିମା ପ୍ରାନ୍ତରେ ଯୁଦ୍ଧ ଚାଲିଛି, ଇଣ୍ଡୋ ଚାଇନା ୱାର୍, ଭାରତ ଚୀନ ଯୁଦ୍ଧ ଚାଲିଛି। ଭାରତ ଚୀନ ଯୁଦ୍ଧ ଭିତରେ ଗୋଟିଏ ବିଧବା ସ୍ତ୍ରୀ, ତାର ପୁଅଟିଏ ସେ ଯୁଦ୍ଧ କ୍ଷେତ୍ରକୁ ଯାଇଛି, ମରିଯାଇଛି। ତାର ଗୋଟେ ସାଙ୍ଗ ଆସି କହୁଛି, ସେତେବେଳେ ମୋବାଇଲ ନଥିଲା ପିଲାମାନେ, ଖବରଟା ଆସେ ମୁହଁରେ ଆସେ ବା ଡାକରେ ଆସିବ। ତାର ସାଙ୍ଗ ଆସି କହିଲା, ମା ତୋର ପୁଅ ମରିଗଲା, ତୋ ପୁଅ ମରିଗଲା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଗୋଟେ ପୁଅ ରହିଛି, ମୋତେ ନେଇଯା ସାଙ୍ଗରେ, ମୁଁ ତୋର ପୁଅ ହେଇଯିବି। ସ୍ତ୍ରୀ ଲୋକଟେ କାନ୍ଦୁଛି, ପଣତ ଦେଇ ମୁହଁରେ କାନ୍ଦୁଛି। ସେ କହୁଛି, ପୁଅଟି କହୁଛି, ପୁଅର ସାଙ୍ଗ ଯେ ଆର ପୁଅଟି କହୁଛି, ତା ଛଡ଼ା ଜନନୀ ମୁଁ ପରା ରହିଛି, ତା ଛଡ଼ା ଜନନୀ ମୁଁ ପରା ରହିଛି, ତୋର ପୁଅ ଏକ ଆଉ, ଟାଣି ନିଅ ମୋତେ କୋଳକୁ ତୋହର ଗର୍ଭ ତୋର ପୁରୀ ଯାଉ। କହିଲା ମା ମୋତେ ପୁଅ କରି ନେଇଯା, କାହିଁ ବ୍ୟସ୍ତ ହବୁ। ସ୍ତ୍ରୀ ଲୋକଟି ଚାହିଁଲା ଟିକେ, ପଣତ ଆଡ଼ୁ ଆଡ଼ୁ ମୁହଁ ଆଡ଼େଇଲା, କହିଲା ରେ ବାପା ମୁଁ ସେଥିପାଇଁ କାନ୍ଦୁନି, ମୋର କାନ୍ଦିବାର ଉଦ୍ଦେଶ୍ୟ ସେଇଟା ନୁହଁ। ମୁଁ କାହିଁକି କାନ୍ଦୁଛି ଜାଣିଛୁ?
କହିଲା ରମଣୀ ଅଞ୍ଚଳେ ପୋଛି, କହିଲା ରମଣୀ ଅଞ୍ଚଳେ ପୋଛି ଲୋତକ ନୟନ ବେନି, ଜାଣିଛୁ କି ପୁତ୍ର କାନ୍ଦୁଥିଲି ମୁଁ କି ବେଦନା ପ୍ରାଣେ ଘେନି। ମୋର କ'ଣ ଦୁଃଖ ଜାଣିଛୁ? ପୁତ୍ର ମରଣେ ନାହିଁ ମୋ ଦୁଃଖ, ପୁତ୍ର ମରଣେ ନାହିଁ ମୋ ଦୁଃଖ, ମରିଛି ସେ ଦେଶ ପାଇଁ। ପୁତ୍ର ମରଣେ ନାହିଁ ମୋ ଦୁଃଖ, ମରିଛି ସେ ଦେଶ ପାଇଁ, ଦୁଃଖ ଏତିକି ଦେଶ ସେବା ପାଇଁ ଦ୍ୱିତୀୟ ପୁଅ ମୋ ନାହିଁ। କି ସୁନ୍ଦର କଥା କହିଲା, ଆଖିରେ ଲୁହ ଆସିଯିବ। ଯଦି ଆଉ ଗୋଟିଏ ପୁଅ ଥାନ୍ତା, ତାହେଲେ ମୁଁ ତାକୁ ଦେଇଥାନ୍ତି, ପଠେଇଥାନ୍ତି ଯୁଦ୍ଧକ୍ଷେତ୍ରକୁ, ସେ ଯୁଦ୍ଧକ୍ଷେତ୍ରକୁ ଯାଇଥାନ୍ତା ଆଉ ଗୋଟିଏ ପୁଅ ଥିଲେ। କିନ୍ତୁ ଦୁଃଖ ଏତିକି, ମୋର ଗୋଟିଏ ପୁଅ ସେ ଦେଶ ପାଇଁ ବଳିଦାନ ଦେଇଛି। ଯଦି ଆଉ ଗୋଟିଏ ପୁଅ ଥାନ୍ତା, ମୁଁ ମଧ୍ୟ ଯୁଦ୍ଧକୁ ପଠେଇଥାନ୍ତି, ଏ ଦେଶ ପାଇଁ, ଏ ଜାତି ପାଇଁ ସିଏ ପ୍ରାଣବଳି ଦେଇଥାନ୍ତା। ଏ ହେଉଛି ଓଡ଼ିଶାର କଥା, ବୀରମାଟିର କବିତା, ଓଡ଼ିଆ ମାଟିର କବିତା। କବି ହେଉଛନ୍ତି କ୍ଷିତୀଶ ଚନ୍ଦ୍ର ଦେ, ସେ କହିଛନ୍ତି। ତେଣୁ ଏସବୁ ଆମେ ପଢ଼ିଲା ପରେ, ପାଠ କଲା ପରେ ଆମେ ଦେଖିବା କ'ଣ ଯେ ଏଇ ବୀରମାଟି କଥା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏ ଓଡ଼ିଆ ପୁଅମାନେ କିଭଳି ବଳିଦାନ ଦେଇଥିଲେ। ତେଣୁ କବିଙ୍କ ଭାଷାରେ, କବିଙ୍କ ଆଉ ଗୋଟିଏ କବିତା ଉଠକ, ଆମର ଯେଉଁ ଆମର ଗୋଦାବରୀ ମହାପାତ୍ରଙ୍କ ଗୋଟିଏ କବିତା, ଉଠକଙ୍କାଳ କବିତା। ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେଇବାରେ, ଚିରବନ୍ଦିତା ବନ୍ଦିନୀ ବା ମା ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଲ ବୀର ଦମ୍ଭ କି ନାହିଁ ଧରେ। ଗଙ୍ଗା ଧୋଇଲା ଚିବୁକ ଯାହାର, ଗଙ୍ଗା ଧୋଇଲା ଚିକୁର ଯାହାର, କୃଷ୍ଣା ଚରଣ ତଳ, ସମସାନ ଆଜି ମୋଡ଼ା ଦେଶ ଆଜି ଏହି ସେହି ଉତ୍କଳ। ଜାଗ ଦୁର୍ବଳ, ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଆଜି, ଉଠୁ ହୃତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। କବିଙ୍କର ଆହ୍ୱାନ ଯେ ବୀରମାଟି, ଅତୀତର କଥା, ଅତୀତର ଗାଥା ସେ କହୁଛନ୍ତି। ଅତୀତର କଥା କହିଲା ପରେ ଆମର ଚିନ୍ତା କରିବା ପିଲାମାନେ, ଡକ୍ଟର ଯୋଗେଶ ଚନ୍ଦ୍ର ରଥ ତାଙ୍କ କବିତାରେ କହିଛନ୍ତି, ଯେଉଁଠି ପାହାଡ଼ ମଉନେ ବସି ଅତୀତର ମୂକ ସାକ୍ଷୀ, ପୂର୍ବର କଥା ପୂର୍ବର ଗାଥା ଭାଳୁଥାଏ ନୀତି ନୀତି। ତେଣୁ ଯେଉଁଠି ପାହାଡ଼ ମୌନରେ ବସି ପାହାଡ଼ ମୂକ ସାକ୍ଷୀ ଭଳିଆ ଠିଆ ହେଇଛି, ସେଇ ବରୁଣୀ ପାହାଡ଼ ଅଛି, ସେଇ ପାହାଡ଼ ମାଳ ରହିଛି, ସେଇ ପାହାଡ଼ ମାଳ ଆଜି ମୂକ ସାକ୍ଷୀ ଭଳି ଠିଆ ହେଇଛି। ପିଲାମାନେ, ଯଦି ମନେ ପକାଇବା ରଣପୁରର ପ୍ରଜାମେଳି, ସେତେବେଳେ ଆମର ଦୁଇ ଜଣ ଯୁବକ ରଣପୁରର, ରଘୁ ଦିବାକର ତାଙ୍କ ନାଁ, ରଘୁ ଦିବାକର, ସେ ନେତୃତ୍ୱ ନେଉଥିଲେ। ବାଉଁଶ ଠେଙ୍ଗା ଦେଖ ପିଲାମାନେ, ଚିତ୍ରରେ ଦିଆହେଇଛି ବାଉଁଶ ଠେଙ୍ଗା। ସେ ବାଉଁଶ ଠେଙ୍ଗାରେ ବାଡ଼େଇକି ବେଜେଲ ଗେଟ୍ ସାହେବ ମାରି ଦେଇଥିଲେ। ସେ ବାଉଁଶ ଠେଙ୍ଗା ଗଲା ବ୍ରିଟେନ ପାର୍ଲାମେଣ୍ଟକୁ, ଯେଉଁ ପାର୍ଲାମେଣ୍ଟରେ ଦେଖା ହେଇଥିଲା ଯେ ଏଇ ଠେଙ୍ଗାରେ ଗୋଟେ କିଭଳି ଭାବରେ ଗୋଟେ ବାଡ଼ି, ସେ ବାଡ଼ିରେ ବାଡ଼େଇ ବାଡ଼େଇ ବେଜେଲ ଗେଟ୍ ସାହେବକୁ ମାରିଦେଲେ। ସେମାନେ ଫାଶୀ ପାଇଲେ ସତ, କିନ୍ତୁ ଚିନ୍ତା କର ଏଇ ବୀରମାନଙ୍କର କଥା, ଯେଉଁ ବୀର, ଏଇ ଯେଉଁ ବୀରମାଟି ଯାହା ଥରେ ଚାହିଁଲେ, ଥରେ ଦେଖିଲେ ରକ୍ତ ତାତିଯିବ। ଅତୀତର କଥା ମନେ ପକାଇଲେ ରକ୍ତ ତାତିଯିବ, ରକ୍ତ ଗରମ ହେଇଯିବ, ଏ ରକ୍ତ ଚକମକ ହେଇ ଫୁଟି ଉଠିବ। ତେଣୁ ଏ ହେଉଛି ବୀରମାଟିର କଥା, ଏ ହେଉଛି ବୀରମାଟି। ତେଣୁ ପାଇକର ରକ୍ତ ଆମର ରାସ୍ତା ଧାରରେ ଛୁଟୁଛି, ମନେ ପଡ଼ୁଛି ସେଇ ପାଇକର କଥା। ରାସ୍ତା ଧାରରେ ପାଇକର କଥା, ପାଇକର ରକ୍ତ ଛୁଟି ଚାଲିଛି। ଆମର ବକ୍ସି ଜଗବନ୍ଧୁ କଥା ମନେ ପକାଇବା। ତାପରେ ପିଲାମାନେ, ଆମର ହରିବନ୍ଧୁ ମଙ୍ଗରାଜଙ୍କର ଗୋଟିଏ କବିତା ଅଛି, ଉଠରେ ଉଠରେ ପାଇକ। ତେଣୁ ସେ କହିଥିଲେ ଯେ ସେଗଡ଼ ପାଚେରୀ ପାଚେରୀ ପଡ଼ିଛି ଭୁଷୁଡ଼ି, ଖଣ୍ଡ ଖଣ୍ଡ କରି ଟେକ, ଜାତିର ଇଜ୍ଜତ ରହିଅଛି ଲୁପ୍ତ, ଆଜିର ଓଡ଼ିଆ ସୁପ୍ତ, ଉଠରେ ପାଇକ ଉଠ, ଉଠରେ ପାଇକ ଉଠ। ତେଣୁ ସୁପ୍ତ ପାଇକ ସେ କହିଛନ୍ତି, ଗଡ଼ ପାଚେରୀ ଭୁଷୁଡ଼ି ପଡ଼ିଛି, ତେଣୁ ଖଣ୍ଡ ଖଣ୍ଡ କରି ଟେକିଦେଲେ ଏ ଜାତି ଇତିହାସଟା ତା ଭିତରେ ରହିଛି, ଜାତି ଇତିହାସ ରହିଛି। ଜାତି ଇତିହାସ ପଢ଼ିଲେ ପାଇକ ବଧୂ କଥା ମନେ ପକାଇବା, ପାଇକ ପୁଅର କଥା ମନେ ପକାଇବା। ଆମର ଜାତି ଇତିହାସ ଜାତିର ନିର୍ଝର ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ତେଣୁ ପିଲାମାନେ, ଏ ତୃତୀୟ ପଦର ଆମେ ଦେଖିଲେ ସାରାଂଶ। ବୀରଭୋଗ୍ୟା ଉତ୍କଳ ମାଟି ଅତୀତର ଲକ୍ଷ ଲକ୍ଷ ବୀରମାନଙ୍କର ଗାଥା ବୁକୁ ତଳେ ଚାପି ଧରି ପଡ଼ି ରହିଛି। ୟାପରେ ପିଲାମାନେ ଦେଖ ଚତୁର୍ଥ ପଦ, କହ କହ ହେବନ ପ୍ରାନ୍ତର, କହ କହ ସମ କଥା କହ ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। ଏ ସମସ୍ତେ କଥା କହିବା ପାଇଁ ଜୀବନ୍ତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସମସ୍ତେ ଜୀବନ୍ତ ହୋଇ ଉଠ, ହେ ବନପ୍ରାନ୍ତର, ହେ ଭଗ୍ନ ଦୁର୍ଗଶିଳା, ସମସ୍ତେ ଜୀବନ୍ତ ହୋଇ ଉଠ। ଜୀବନ୍ତ ଆମର ଜୀବନ୍ତ ପାଇଲେ କଥା କହିବ। ତେଣୁ କବି ପୂର୍ବର ସେଇ ବନପ୍ରାନ୍ତର, ଦୁର୍ଗଶିଳା, ସମର ପ୍ରାଙ୍ଗଣ, ଶୈଳ କାନନ ପୁନଶ୍ଚ ଉଜ୍ଜୀବିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପିଲେ, ବାରବାଟୀ ଦୁର୍ଗର ଭଗ୍ନାଂଶ ଦେଖ, ଏଇଠି ଚିତ୍ରରେ ଦିଆହେଇଛି। ତାପରେ ପିଲାମାନେ ଦେଖ, ପଞ୍ଚମ ପଦ। କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ତେଣୁ ଖଣ୍ଡାୟତ ବଧୂ ରଣସିଂହା ବଜାଇ ତାର ସ୍ୱାମୀକୁ ସଜେଇ ଆଣିଲା। ତେଣୁ ପାଇକ ପୁଅର ଯେଉଁ କଥା, ପାଇକ ପୁଅର ଢାଲ ତରବାର କଳଙ୍କି ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧା ମାଟି ମୋ ଡାକେ, ଖୋର୍ଦ୍ଧା ମାଟି ମୋ ଡାକେ, ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ, ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ। ଡକ୍ଟର ଦିଲୀପ ଶ୍ରୀଚନ୍ଦନ ତାଙ୍କର ଲେଖା। ଚିନ୍ତା କର ପିଲାମାନେ। ତେଣୁ ଏଇ ହେଉଛି କ'ଣ ନା ଖଣ୍ଡାୟତ ବଧୂର କଥା। ରଣସିଂହା ବଜେଇ ବୀରବେଶରେ ସ୍ୱାମୀକି ଆଣିଥିଲା, ସଜେଇ ଆଣିଥିଲା। ବୀରବେଶରେ ଆଣିଲା ବେଳେ କେମିତି ସଜେଇ ଦିଏ, ସଜେଇବାର କଥା କ'ଣ ଅଛି, କେମିତି କିଭଳି ସଜେଇ ଦିଏ ସିଏ ପିଲା କହିବି ତୁମକୁ ନିଶ୍ଚିତ ଭାବରେ। ଖାଲି ଦେଖିଦିଅ ଟିକେ। ଜାତି ପାଇଁ, ଦେଶ ପାଇଁ ଖଣ୍ଡାୟତ ବଧୂ ତାର ସ୍ୱାମୀ ସୁହାଗକୁ ଜଳାଞ୍ଜଳି ଦେଇ ସ୍ୱାମୀକୁ ଯୁଦ୍ଧ ବେଶରେ ସଜାଇ ଦିଏ। କେମିତି ସଜାଇ ଦିଏ ନା, ଶିରେ ଶିରସ୍ତ୍ରାଣ କରୁ ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, ଶୁଭ୍ର କୌସ୍ତୁଭମଣି ବନ୍ଧରେ ସ୍ୱର୍ଣ୍ଣ ବଳୟ ସୋହେ ସ୍କନ୍ଧରେ, ବାହୁ ବେହରଣ କରୁ କବଚ, ଶିର ପୃଷ୍ଠେ ଢାଲ ଧନୁ ନାରାଚ, ଏବେ ସର୍ବଶୁଭେ ଦେଲି ବିଦାୟ, ଶତ୍ରୁ ସଂହାରି ଯୁଦ୍ଧେ କର ଜୟ। ଏ ହେଉଛି ଖଣ୍ଡାୟତ ବଧୂର କଥା। ବଧୂର କଥା ସଜେଇ ଦିଏ ସ୍ୱାମୀକି, ଅନ୍ତରର କୋହକୁ ଚାପି ରଖି ସ୍ୱାମୀକି ସଜେଇ ଦିଏ ଯେ ଯାଅ ବୀରବେଶରେ, ବରବେଶରେ ନୁହଁ, ବୀରବେଶରେ ଯାଅ ଯୁଦ୍ଧକ୍ଷେତ୍ରକୁ। ତମେ ଫେରିବ, ତମେ ଫେରିଲେ ତୁମ ସ୍ୱାମୀ ସୁହାଗ, ସ୍ତ୍ରୀ ସୁହାଗ ପାଇବ, ନଚେତ୍ ପାଇବାର ଯୋଗ୍ୟ ତୁମେ ନୁହଁ। ପିଲାମାନେ ଦେଖ, ଆମର ଶବ୍ଦ ଗୁଡ଼ିକ ମୁଁ ଲାଷ୍ଟ ଶେଷରେ ଦେଇଦେଇଛି। ସମୀରଣ ହେଉଛି ପବନ, ଗୁଞ୍ଜରି ହେଉଛି ଗୁଣୁ ଗୁଣୁ ଶବ୍ଦ କରି, ପ୍ରାଙ୍ଗଣ ହେଉଛି ଅଗଣା ବା ପଡ଼ିଆ, କାନନ ହେଉଛି ବଣ। ମୁଁ କହିଦେଇଛି ସବୁ। ରଣସିଂହା ସିଂହରେ ତିଆରି ପ୍ରାଚୀନ ତୁରୀ, ତୀକ୍ଷ୍ଣ ହେଉଛି ଧାରୁଆ, ତଲବାର ହେଉଛି ତରବାର ଅସ୍ତ୍ର, ଚରମ ହେଉଛି ଶେଷ ଭାଗ, ପିଠିର ଶେଷ ଭାଗ, ସୋହାଗ ହେଉଛି ଅତି ସ୍ନେହରେ। ପିଲାମାନେ, ଏ ପ୍ରଶ୍ନପତ୍ର ଦିଆହେଇଛି ଏବଂ ପ୍ରଶ୍ନପତ୍ର ଗୁଡ଼ିକ ତୁମେ ବହିରୁ ଦେଖିକି ତାକୁ ଫିଲ୍ଅପ୍ କରିବ, ପୂର୍ଣ୍ଣ କରିବ। ବର୍ତ୍ତମାନ ପ୍ରଥମ ଅଧ୍ୟାୟ ପ୍ରଥମ ଭାଗ ଶେଷ ହେଲା। ୟା ପରେ ଆମେ ଦ୍ୱିତୀୟ ଭାଗକୁ ଯିବା। ସମସ୍ତଙ୍କୁ ଧନ୍ୟବାଦ।